ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କି ଆଜି ଆମେ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବା। ତ ଚେଷ୍ଟା କରନ୍ତୁ, କହୁଛି ଆପଣଙ୍କୁ ଯେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। କାହିଁକି ଯଦି କିଛି ଉପଚାର ଆପଣ ସ୍କିପ୍ କରିଦେବେ, ତ ହୁଏତ ସେଇଟା ଆପଣଙ୍କ ପାଇଁ ନିହାତି ଜରୁରୀ ଥିବ। ତ ସେଥିପାଇଁ ନିହାତି ଆରମ୍ଭରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଆପଣଙ୍କୁ କହି ରଖିବି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୁଁ ଯେଉଁ ଯେଉଁ କିଛି ହେଲ୍ଥ ଟିପ୍ସ ଉପରେ ଭିଡ଼ିଓ ବନେଇବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ପେଟ କାଟିବା। ଦେଖନ୍ତୁ, ଆମର ଶରୀର ଅଛି ମାନେ ବିଭିନ୍ନ ପ୍ରକାର ରୋଗ ବି ଅଛି। ତ ୟା ଭିତରୁ ଆମେ ସମସ୍ତେ ଜାଣିଛନ୍ତି, ଛୁଆରୁ ବଡ଼ ପର୍ଯ୍ୟନ୍ତ ପେଟ କାଟିବାଟା ଗୋଟେ କମନ୍ ରୋଗଟେ। ତ ପ୍ରାୟ ସମସ୍ତଙ୍କର ପେଟ କାଟିଥାଏ। ଏହାର ସବୁ ବିଭିନ୍ନ କାରଣମାନ ବି ରହିଥାଏ, ଯେଉଁଟାକି ମୁଁ ଆଜି ଆପଣଙ୍କୁ କହିବି ତା'ର କାରଣ, ଲକ୍ଷଣ ଏବଂ ଆପଣ ଘରୋଇ ଉପଚାର ତା'ର କ'ଣ କ'ଣ କରିବେ, କ'ଣ ଖାଇବେ, କ'ଣ ଖାଇଲେ ଆପଣଙ୍କର ଏଇଟା ଜଲ୍ଦି ଆପଣଙ୍କୁ ୟା ଦେହରୁ ଆରାମ ମିଳିବ, ସବୁକିଛି ଆପଣଙ୍କୁ ଆଜି ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଲାଷ୍ଟ ଶେଷ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଆମର ଛୁଆମାନଙ୍କର ତ ଯଦି ଖାଇବା ଏପଟ ସେପଟ ଟିକେ ହେଇଯାଏ, ପେଟ ଯଦି ସେମାନଙ୍କର ଗ୍ୟାସ୍ ହେଇଯାଏ, ତାହେଲେ ଛୁଆମାନଙ୍କର ପେଟ କାଟିଥାଏ। କିନ୍ତୁ ଆମର ବଡ଼ ଲୋକମାନଙ୍କର ବିଭିନ୍ନ କାରଣ ଥାଏ। ଜ୍ୱର, ଝାଡ଼ା, ବାନ୍ତି ଏସବୁ ହେଲେ ଟିକେ ପେଟ କାଟେ। ଯଦି ଗ୍ୟାସ୍ ହେଇଯାଏ, ଏସିଡ଼ିଟି ହେଇଯାଏ, ତାହେଲେ ପେଟ କାଟେ। ସେକେଣ୍ଡଲି, ଆମର ଯେଉଁ ଲେଡ଼ିସ୍ମାନଙ୍କର ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହୁଏ, ସେତେବେଳେ ଆପଣ ଲେଡ଼ିସ୍ମାନଙ୍କର ଟିକେ ପେଟ କାଟିଥାଏ। ଏମିତି ବିଭିନ୍ନ ପ୍ରକାର କାରଣ ସବୁ ରହିଛି ଆମର ପେଟ କାଟିବାର। ତ ତା ଭିତରୁ ଆମେ ତା'ର ସବୁ ଘରୋଇ ଉପଚାର ଆମେ ସବୁ କ'ଣ କ'ଣ କରିବା? ତ ଫାଷ୍ଟ ହେଲା, ଯେତେବେଳେ ଆମର ପେଟ କାଟିବା ଷ୍ଟାର୍ଟ ହେଇଯାଏ, ତ ଫାଷ୍ଟ ମୁଁ କହିବି ଯେ ଆପଣ ଛୁଆ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସେମାନଙ୍କୁ ନିହାତି କମ୍ପ୍ଲିଟଲି ରେଷ୍ଟ ଦରକାର। କମ୍ପ୍ଲିଟଲି ଆପଣ ଶୋଇବା ପାଇଁ ତାଙ୍କୁ ଟିକେ ଟୋଟାଲି ଏକୁଟିଆ ଛାଡ଼ିଦେବେ ଶୋଇବା ପାଇଁ। ସେ ଯେତେ ଏଇ ଟାଇମ୍ରେ ଟିକେ ଶୋଇପଡ଼ିବେ, ତାଙ୍କୁ ସେତେ ଆରାମ ଲାଗିବ। ଯଦି ନିଦ ନ ହେବ, ଭଲରେ ଶୋଇ ଯଦି ନ ପାରିବେ, ତାହେଲେ ତାଙ୍କୁ ବହୁତ ସାରା ଆହୁରି ମାନେ ଏତେ ପେନ୍ଟା ସମ୍ଭାଳି ପାରିବେନି ସେମାନେ। ଶୋଇପଡ଼ିଲେ ତାଙ୍କୁ ୟା ଦେହରୁ ଆରାମ ଲାଗିବ। ତାପରେ ନେକ୍ସଟ ହେଲା ଆମର, ଆପଣ ୟାକୁ ୟା ପାଇଁ କ'ଣ କରିପାରିବେ? ଆମର ଯେଉଁ ଅଦା ରସ, ଅଦାକୁ କ'ଣ କରିବେ ନା ଆମର ଯେଉଁ କାଟିବେ, କାଟିକି ତାକୁ କ'ଣ କରିବେ ନା ଗରମ ପାଣିରେ ଫୁଟେଇବେ ବା ଛେଚିକି ବି ଫୁଟେଇ ପାରନ୍ତି। ତାପରେ ସେଟାକୁ ଛାଣିକି ଆପଣ ତାକୁ କ'ଣ କରିବେ ନା ଚାହା ପିଇଲା ପରିକା ଟିକେ ଟିକେ ଆପଣ ତାକୁ ପିଇବେ। ତାହେଲେ ସେଇଟା ଆପଣଙ୍କୁ ଟିକେ ସେଥିରୁ ଆରାମ ମିଳିପାରିବ ସେଟା ପିଇଲା ପରେ। ସେକେଣ୍ଡ ହେଲା ଆମର, ନେକ୍ସଟ ହେଲା କ'ଣ ଯେ ଆମର ଯେତେବେଳେ ପେଟ କାଟେ, ସେତେବେଳେ ଆପଣ ଟିକେ ଗରମ ପାଣି, ଖାଲି ପାଣି ବି ହେଉ, ଗରମ ପାଣି ଟିକେ ପିଇପାରିବେ, ହାଲକା ଉଷୁମ ପାଣି। ଆଇଦର ଆମର ଯେଉଁ ରବର ବ୍ୟାଗ୍ ଆସେ, ସେଥିରେ ଆପଣ ଗରମ ପାଣି ପ୍ୟାକ୍ କରିକି ପେଟ ଉପରେ ରଖନ୍ତୁ। ଯେ ଆମର ବିଶେଷ କରି ଆମର ଯେଉଁ ପିରିୟଡ଼ ଟାଇମ୍ରେ ଯେତେବେଳେ ପେଟ କାଟେ, ଅଧିକ ଋତୁସ୍ରାବ ହେଲେ ନିହାତି ପେଟ କାଟିଥାଏ, ସେଇ ଟାଇମ୍ରେ ଆପଣ ତାକୁ ପେଟ ଉପରେ ରଖିଲେ ସେଇଥିରେ ବି ଆପଣଙ୍କୁ ଆରାମ ମିଳିପାରିବ। ତାପରେ ଆମର ହେଲା ଆପଣ ପୋଦିନା ପତ୍ର। ପୋଦିନା ପତ୍ରର ରସକୁ ଆପଣ କ'ଣ କରିବେ ନା ଟିକେ ଫାଳେ ଲେମ୍ବୁ ରସ ସେଥିରୁ ୟାକୁ ଚିପୁଡ଼ିବେ। ଲେମ୍ବୁ ଫାଳେ ଚିପୁଡ଼ିକି ତାକୁ ଆପଣ ଥଣ୍ଡା ପାଣିରେ ପିଇପାରିବେ। ତାହେଲେ ବି ଆପଣଙ୍କୁ ପେଟ କଟାରୁ ଆରାମ ମିଳିପାରିବ। ତାପରେ ଆମର ଆସିଲା ହିଙ୍ଗୁ। ହିଙ୍ଗୁକୁ ବି ଆପଣ କ'ଣ କରିବେ ନା ହାଲକା ଗରମ ପାଣିରେ ଆପଣ ହିଙ୍ଗୁ ପକାଇକି ସେ ପାଣିଟାକୁ ଆପଣ ଚା ପିଇଲା ଭଳିଆ ପିଇପାରିବେ। ତାପରେ ଆମ ଆପଣ ତରଳ ପଦାର୍ଥ ସବୁ ଆପଣ ORS, ନଡ଼ିଆ, ଆମର ପଇଡ଼ ପାଣି, ଆଉ ଆମର ଯେଉଁ ମିଶ୍ରି ପାଣି ହେଉ ବା ଆମର କିଛି ନର୍ମାଲ୍ ଥଣ୍ଡା ପାଣି, ଏମିତି ସବୁ ତରଳ ଜାତୀୟ ପଦାର୍ଥ ଆପଣ ୟୁଜ୍ କରିପାରିବେ। ତାପରେ ଆପଣ କ'ଣ କରିବେ ନା ଆମର ଯେତେବେଳେ ଆମର ଡାଲି, ଭାତ, ବିନା ଚିନି, ଚିନି ନ ପକାଇକି ଟିକେ ଖିଚଡ଼ି, ଏମିତି ସବୁ ହାଲକା ଜିନିଷ ଆପଣ ଖାଇବାକୁ ଦେଇପାରିବେ। ଚେଷ୍ଟା କରିବେ ଯେ ତେଲ ଜାତୀୟ ବା କିଛି ଅଧିକ ମସଲାଯୁକ୍ତ ଖାଦ୍ୟଠୁ ଆଭଏଡ଼ କରିବା ପାଇଁ। ୟାଠୁ ଯେତେ ଦୂରେଇ ରହିବେ ଏଇ ଟାଇମ୍ରେ ସେତେ ଭଲ। ତାପରେ ନେକ୍ସଟ ଆସିଲା ଆମର ଫିନାଇଲ୍ ଟି। ଫିନାଇଲ୍ ଟିଟା ଆପଣ କ'ଣ କରିବେ, ଏମିତି ଚା ପିଇଲା ଭଳିଆ ତାକୁ ବି ଆପଣ ଫୁଟେଇକି ପାଣିରେ ତାକୁ ବି ଆପଣ ଚା ପିଇଲା ଭଳିଆ ପିଇଲେ ଆପଣଙ୍କୁ ଆରାମ ମିଳିବ। ତ ଆପଣମାନଙ୍କୁ କହିଲି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ଭୁଲ ହେଇଥିବ ତ ପ୍ଲିଜ୍ କ୍ଷମା କରିଦେବେ ଏବଂ ଯଦି ଆଉ କିଛି ଟିପ୍ସ ଆପଣ ଜାଣିବାର ଥିବ ତ କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ବି କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଲେ ସେୟାର କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।